ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଏହି କାହାଣୀଟି ହେଲା ଗୋଟିଏ ପିଲାର, ଯିଏ ଲାଇଫରେ ଗୋଟେ ବହୁତ ବଡ଼ ମଣିଷ ହେବାକୁ ଚାହୁଁଥିଲା। ତାର ସ୍ୱପ୍ନ ଥିଲା କି ସେ ସେହି ସହରର ସବୁଠାରୁ ଧନୀ ଲୋକ ହେବ। ଧୀରେ ଧୀରେ ସେ ବଡ଼ ହେବାକୁ ଲାଗିଲା ଆଉ ସେ ବହୁତ ପରିଶ୍ରମ କରି ଗୋଟେ କମ୍ପାନୀ ଖୋଲିଲା ଆଉ ତାକୁ ସେଥିରୁ ବହୁତ ଲାଭ ହେବାକୁ ଲାଗିଲା। ଧୀରେ ଧୀରେ ତାର ଲାଭ ମଧ୍ୟ ବଢ଼ିବାକୁ ଲାଗିଲା ଆଉ କିଛି ବର୍ଷ ପରେ ସେ ସେହି ସହରର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଲା। କିନ୍ତୁ ଫ୍ରେଣ୍ଡସ୍, କଥାରେ ଅଛି ସବୁଠାରୁ ସଫଳତା ପଛରେ ବିଫଳତା ମଧ୍ୟ ଥାଏ। ଉପରକୁ ଉଠିବାରେ କିଛି ବି ଖରାପ ନାହିଁ, କିନ୍ତୁ ଆପଣମାନେ ମଧ୍ୟ ଉପରକୁ ଉଠିବ, କିନ୍ତୁ ସେତିକି ଉପରକୁ ଯାଅ ଯେଉଁଠୁ ଆପଣଙ୍କୁ ତଳ ଜମି ସଫା ଦେଖାଯିବ। ଧୀରେ ଧୀରେ ତାର କମ୍ପାନୀରେ ଲସ୍ ହେବାକୁ ଲାଗିଲା ଆଉ କିଛି ଦିନ ପରେ ତାକୁ ସେଇ କମ୍ପାନୀକୁ ପୁରା ବନ୍ଦ କରିବାକୁ ପଡ଼ିଲା। ସେହି ସମୟ ଭିତରେ ତା ଉପରେ ଲକ୍ଷ ଲକ୍ଷ ଟଙ୍କାର ଧାର ହୋଇସାରିଥିଲା ଆଉ ସେ ଏହିସବୁ ଦେଖି ନିଜକୁ ସମ୍ଭାଳି ପାରିଲା ନାହିଁ ଆଉ ଧୀରେ ଧୀରେ ଡିପ୍ରେସନରେ ଯିବାକୁ ଲାଗିଲା। ସେ ସବୁବେଳେ ଗୋଟିଏ ରୁମରେ ନିଜକୁ ବନ୍ଦ କରିକି ରଖିଲା। ସବୁଦିନ କିଏ ନା କିଏ ତାର ଘରକୁ ଆସି ଧାର ଟଙ୍କା ମାଗିବାକୁ ଲାଗିଲେ। ଏହିସବୁ ଦେଖି ସେ ବହୁତ ଟେନସନ୍ ହୋଇଗଲା ଆଉ ଭାବିଲା, ଏହିସବୁ ସମସ୍ୟାର ମୂଳ କାରଣ ହେଲା ମୋର ଜୀବନ। ଯଦି ମୁଁ ମୋ ଜୀବନକୁ ମାରିଦେବି, ତାହେଲେ ସବୁ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହୋଇଯିବ। ଏହା ଚିନ୍ତା କରି ସେ ଗୋଟିଏ ପାର୍କକୁ ଗଲା ଆଉ ସେ ସେଠାରେ ବସି ଖାଲି କାନ୍ଦୁଥିଲା। ସେତିକି ବେଳେ ଗୋଟିଏ ବୁଢ଼ା ବ୍ୟକ୍ତି ଆସି ତା ପାଖରେ ବସିଲେ ଆଉ ସେ ତାକୁ ପଚାରିଲେ, ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ତୋର କିଛି ଅସୁବିଧା ହୋଇଛି କି? ସେହି ପିଲାଟି ଟିକେ ରାଗରେ କହିଲା, ନା, ମୋର କିଛି ବି ଅସୁବିଧା ହୋଇନି। ତୁମେ ମୋର ପ୍ରୋବ୍ଲେମକୁ ସମାଧାନ କରିପାରିବ ନାହିଁ। ତୁମେ ଏଠାରୁ ଯାଅ, ମୋର ଟାଇମ୍ ଖରାପ କର ନାହିଁ। ସେହି ବୁଢ଼ା ବ୍ୟକ୍ତି ପୁଣି ଥରେ ପଚାରିଲେ, କିଛି ତ ସମସ୍ୟା ଅଛି, ମୋତେ କୁହ, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି। ସେହି ପିଲାଟି କହିଲା, ମୋତେ 10 ଲକ୍ଷ ଟଙ୍କା ଦରକାର, ତୁମେ ଦେଇପାରିବ? ସେହି ବୁଢ଼ାଟି ଟିକେ ହସିକି ତା ପକେଟରୁ ଗୋଟିଏ ଚେକ୍ ବାହାର କଲା ଆଉ ସେଥିରେ 10 ଲକ୍ଷ ଟଙ୍କା ଭରିଦେଲେ ଆଉ ସେଇ ପିଲାର ହାତକୁ ବଢ଼ାଇ ଦେଲେ ଆଉ କହିଲେ, ଇଏ ନିଅ 10 ଲକ୍ଷର ଚେକ୍। ସେହି ପିଲାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେହି ପିଲାଟି ତାଙ୍କୁ ପଚାରିଲା, ତୁମେ କିଏ? ମୋତେ କ'ଣ ପାଇଁ ସାହାଯ୍ୟ କରୁଅଛ? ସେହି ବୁଢ଼ା ବ୍ୟକ୍ତି ଜଣକ କହିଲେ, ମୁଁ ଏହି ସହରର ସବୁଠାରୁ ଧନୀ ବ୍ୟକ୍ତି ଅଟେ। ସେହି ପିଲାଟି ପୁରା ଖୁସି ହୋଇଗଲା ଆଉ ଦୁଇ ଜଣ ଯାକ ସେଠାରେ ଡିସିସନ୍ ନେଲେ କି ଠିକ୍ ଗୋଟିଏ ବର୍ଷ ପରେ ସେମାନେ ଠିକ୍ ସେହି ଜାଗାରେ ଆଉ ଥରେ ଦେଖାହେବେ ଆଉ ସେହି ପିଲା 10 ଲକ୍ଷ ଟଙ୍କା ବୁଢ଼ା ବ୍ୟକ୍ତିଙ୍କୁ ଫେରାଇ ଦେବ। ସେହି ପିଲାଟି ଘରକୁ ଗଲା ଆଉ ସେହି ଚେକ୍ଟିକୁ କାଢ଼ିଲା ଆଉ ତାକୁ ଦେଖିବାକୁ ଲାଗିଲା ଆଉ ଚିନ୍ତା କଲା, ଜଣେ ଏମିତି ଲୋକ ଯାହାକୁ ଆଗରୁ ମୁଁ କେବେ ଦେଖିନଥିଲି, ତା ସହ ମିଶି ନଥିଲି, ସେ ମୋତେ ଜାଣିନାହିଁ, ସେହି ବ୍ୟକ୍ତି ମୋତେ ଭରସା କରିକି 10 ଲକ୍ଷର ଚେକ୍ ଦେଇଦେଲେ। ସେ ଭାବିଲା, ଯଦି ସେହି ବ୍ୟକ୍ତି ମୋତେ ନ ଜାଣି ବି ମୋ ଉପରେ ଭରସା କରିପାରିଲା, ତାହେଲେ ମୁଁ ତ ନିଜକୁ ଜାଣିଛି, ତାହେଲେ ମୁଁ କ'ଣ ପାଇଁ ନିଜକୁ ବିଶ୍ୱାସ କରିପାରୁନାହିଁ? କ'ଣ ପାଇଁ ମୋ ନିଜ ଉପରେ ଭରସା ନାହିଁ? ସେହି ପିଲାଟି ସେହି ଚେକ୍କୁ ଗୋଟିଏ ବକ୍ସ ଭିତରେ ରଖିଦେଲା ଆଉ ସେ ଡିସିସନ୍ ନେଲା, ମୁଁ ଯାହା ବି ମୋ ଲାଇଫରେ କରିବି, ନିଜର ପରିଶ୍ରମରେ କରିବି। ଏହି ଚେକ୍ର ବ୍ୟବହାର ମୁଁ କେବେ ବି କରିବି ନାହିଁ। ଆଉ ସେ ପୁରା ବିଶ୍ୱାସ ଆଉ ଭରସାର ସହ କାମ ଆରମ୍ଭ କରିଦେଲା। ସେ ପୁରା ଦିନରାତି ପରିଶ୍ରମ କରିବାକୁ ଲାଗିଲା। ଏହିପରି ଦିନରାତି ପରିଶ୍ରମ କରି କରି ସେ ତାର କମ୍ପାନୀକୁ ପୁଣି ଥରେ ଛିଡ଼ା କରିପାରିଲା ଆଉ ତାର କମ୍ପାନୀକୁ ସହରର ସବୁଠାରୁ ବଡ଼ କମ୍ପାନୀ ବନେଇ ପାରିଲା। ଏଥିମଧ୍ୟରେ ଗୋଟିଏ ବର୍ଷ ବିତିଗଲା। ସେମାନେ ଦୁଇ ଜଣ ପ୍ରତିଜ୍ଞା କରିଥିଲେ କି ଦୁଇ ଜଣ ଯାକ ବର୍ଷେ ପରେ ପାର୍କକୁ ଆସିବେ। ସେହି ପିଲାଟି ପାର୍କକୁ ଗଲା ଆଉ ସେହି ବୁଢ଼ା ବ୍ୟକ୍ତିଙ୍କୁ ଅପେକ୍ଷା କରିଥିଲା। ଗୋଟିଏ ଘଣ୍ଟା ବିତିଗଲା, 2 ଘଣ୍ଟା ବିତିଗଲା, 3 ଘଣ୍ଟା ବିତିଗଲା, କିନ୍ତୁ ସେହି ବୁଢ଼ା ବ୍ୟକ୍ତି ଜଣକ ଆସିଲେ ନାହିଁ। ଆଉ କିଛି ସମୟ ପରେ ସେହି ବୁଢ଼ା ବ୍ୟକ୍ତିକୁ ସେହି ପିଲାଟି ଦୂରରୁ ଆସୁଥିବାର ଦେଖିଲା ଆଉ ସେ ଯେମିତି ପାଖକୁ ପାଖକୁ ଆସୁଥିଲେ, ଏହା ଦେଖି ପିଲାଟି ଖୁସି ହେବାକୁ ଲାଗିଲା, କାରଣ ସେ ତାଙ୍କୁ କହିବାକୁ ଚାହୁଁଥିଲା କି ସେ ସେହି ଚେକ୍କୁ ୟୁଜ୍ କରିନାହିଁ ବୋଲି। ତା ବଦଳରେ ସେ ଗୋଟିଏ ବଡ଼ କମ୍ପାନୀ କରିପାରିଲା। ସେ ଯେମିତି ସେହି ପିଲାର ପାଖରେ ପହଞ୍ଚିଲେ, କିଛି ଲୋକ ଦୌଡ଼ିକି ଆସି ତାଙ୍କୁ ଧରିନେଲେ ଆଉ ତାଙ୍କୁ ଧରି ଗୋଟିଏ ଆମ୍ବୁଲାନ୍ସରେ ବସେଇ ଦେଲେ। ସେହି ପିଲାଟି ଜୋରରେ ପାଟି କରି କହିଲା, ଆରେ, ୟାଙ୍କୁ କୁଆଡ଼େ ନେଇ ଯାଉଅଛ? ସେ ତ ସହରର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ସେହି ଆମ୍ବୁଲାନ୍ସରେ ବସିଥିବା ଗୋଟେ ଲୋକ କହିଲା, ଇଏ କୋଉ ଧନୀ ବ୍ୟକ୍ତି ନୁହେଁ, ଇଏ ଗୋଟେ ପାଗଳ ଅଟେ, ଯିଏ ଲୋକଙ୍କୁ ଖାଲି ଚେକ୍ ବାଣ୍ଟି ବୁଲେ।
ଏହାପରେ ସେ ପଚାରିଲେ, ଇଏ କ'ଣ ତୁମକୁ ବି କିଛି ଚେକ୍ ଦେଇଅଛି? ସେଇ ପିଲାଟି କହିଲା, ହଁ। ସେ କହିଲେ, ଇଏ ଯେଉଁ ଚେକ୍ରେ ଟଙ୍କା ଭରି ଦେଇଥାଏ ତାହା ନକଲି ଅଟେ। ଏହା ସବୁ ଶୁଣିଲା ପରେ ପିଲାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ କିଛି ବି ବିଶ୍ୱାସ କରିପାରିଲା ନାହିଁ। ସେଇଦିନ ସେ ଜାଣିପାରିଲା ନିଜ ଉପରେ ବିଶ୍ୱାସ କରିବାରେ କେତେ ଶକ୍ତି ଥାଏ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ନିଶ୍ଚୟ ବୁଝିସାରିଥିବେ ମୁଁ ଆପଣମାନଙ୍କୁ ଏହି କାହାଣୀ ମାଧ୍ୟମରେ କ'ଣ ବୁଝେଇବାକୁ ଚେଷ୍ଟା କରୁଥିଲି। ଯାହା ମୁଁ ସବୁବେଳେ କହି ଆସିଛି, ବିଲିଭ୍ ଇନ୍ your self, ନିଜ ଉପରେ ବିଶ୍ୱାସ ରଖ, ଦିନେ ନା ଦିନେ ତୁମେ ନିଶ୍ଚୟ ସଫଳତା ପାଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।